ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲିଛି ନବରାତ୍ରି। ନବରାତ୍ରିର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାଙ୍କର ପୂଜା କରାଯାଏ ଆଉ ସେଦିନର ପ୍ରସାଦ ରହିଛି ମାଲପୁଆ। ମାଲପୁଆ ଗୋଟେ ମିଠା ଆଇଟମ୍, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ନରମ ଲାଗେ ଖାଇବା ପାଇଁ, ଟିକେ କ୍ରିସ୍ପି ମଧ୍ୟ ଲାଗେ। ତ ମାଲପୁଆର ଆପଣମାନେ ଏଠି ଦେଖନ୍ତୁ, ମାଲପୁଆଟି ଭିତରଟା କେତେ ସୁନ୍ଦର ସଫ୍ଟ ବନିଛି ଆଉ ସାଇଡ଼୍ ଗୁଡ଼ା କେତେ କ୍ରିସ୍ପି ବନିଛି। ତ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କେମିତି କ'ଣ ବନିଛି। ତ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ମାଲପୁଆ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ଏଠି ନେଇଛେ, ସେସବୁ ବିଷୟରେ ଆଗକୁ ଦେଖିବା। ଯଦି ଆପଣମାନେ ମାଲପୁଆରେ କଦଳୀ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ କରିବେ, ଯଦି ପସନ୍ଦ କରୁନାହାନ୍ତି ତ ସ୍କିପ୍ କରିନେବେ। ତ ମୁଁ ଏଇଠି କଦଳୀ ଆଡ଼୍ କରିଛି, ସେଥିପାଇଁ ଦୁଇଟି କଦଳୀ ମୁଁ ଏଠି ନେଇଛି। ତ ଦୁଇଟି କଦଳୀ ମୁଁ ଏଠି ନେଇଛି। ଦୁଇଟି କଦଳୀକୁ ଚୋପା ଛଡ଼େଇକି ମୁଁ ତାକୁ ଟିକେ ଦରଦରା କରିକିରି ଚକଟି ନେଇଛି। ଯଦି ଆପଣମାନେ ଚାହିଁବେ ଚିନି ଆଉ କଦଳୀକୁ ଗ୍ରାଇଣ୍ଡ କରିନେବେ। ତ ମୋତେ ସେଇଟା ପସନ୍ଦ ଲାଗେନି, ମୋତେ ଏମିତି ଦରଦରା ଚକଟା ହେଲେ ଟିକେ ମାଲପୁଆରେ ପସନ୍ଦ ଲାଗେ, ସେଥିପାଇଁ ମୁଁ ଏମିତି ଚକଟି ନେଇଛି। ତ ଦୁଇଟି କଦଳୀରେ ମୁଁ ଏଠି 2 ଚାମଚ ଚିନି ନେଇଛି। ଚିନି ଆପଣମାନେ ଯେଉଁ ଆମର ଶିରାରେ ତ ମାଲପୁଆଟି ପଡ଼ିବ, କିନ୍ତୁ ଟିକେ ଭିତରର ମିଠା ପାଇଁ ଆମେ ଯେଉଁ ମାଲପୁଆର ଭିତରର ଟିକେ ମିଠା ପାଇଁ ଆମେ ଏଠି ଟିକେ ଚିନି ଆଡ଼୍ କରୁଛେ। ତ ସେଥିପାଇଁ ଚିନି ଏଠି କମ୍ ନେଉଛେ, 2 ଚାମଚ ଚିନି ଏଠି ନେଲେ। ତ ଦେଖନ୍ତୁ ଏବେ କେମିତି ଯେଉଁ କଦଳୀ ଗୁଡ଼ା ଟିକେ ଦରଦରା ଅଛି, ତ ମୋତେ ଏମିତି ହିଁ ପସନ୍ଦ ଲାଗେ। ଆପଣମାନେ ନିହାତି ଭାବରେ ଏମିତି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ 2 କପ୍ ମଇଦା ଏଥିରେ ଆଡ଼୍ କରିଛି। ଯେଉଁ ଆମର ଚିନି ଆଉ କଦଳୀ ଟିକେ ଚକଟା ହେଇଗଲା, ସେଥିରେ ଆମେ 2 କପ୍ ମଇଦା ଆଡ଼୍ କରିନେଲେ। ତ 2 କପ୍ ମଇଦା ଏଠି ନେଲେ। 2 କପ୍ ମଇଦାରେ ଆମେ 2 ଚାମଚ ସୁଜି ନେଲେ। ସୁଜି ଯଦି ଚାହିଁବେ ଆପଣମାନେ ଆଉ ଟିକେ ଅଧିକା ମଧ୍ୟ ନେଇପାରିବେ। ଯଦି ଆପଣଙ୍କୁ ଟିକେ କ୍ରିସ୍ପି ବାଲା ମାଲପୁଆ ପସନ୍ଦ ତ ଆଉ ଟିକେ ଅଧିକା ସୁଜି ଆପଣମାନେ ଆଡ଼୍ କରିପାରନ୍ତି। ଯଦି ନରମ ବାଲା ପସନ୍ଦ ତ 2 ଚାମଚ ହିଁ ଯଥେଷ୍ଟ। ତ ତାପରେ ଟିକେ ମିଠାକୁ ବାଲାନ୍ସ କରିବାକୁ ଟିକେ ଲୁଣ, ଯେହେତୁ ଏବେ ନବରାତ୍ରି ଚାଲିଛି ତ ଏଇଟା ହେଉଛି ଆମର ସୈନ୍ଧବ ଲବଣ, ଯେଉଁଟା ଖିଆଯାଏ ବ୍ରତ ସମୟରେ। ତାପରେ ଟିକେ ପାନମଧୁରୀ ନେଲି ଆଉ ବାସ୍ନା ପାଇଁ ମୁଁ ଏଠି ନେଇଛି ଟିକେ ଗୁଜୁରାତିର ଗୁଣ୍ଡ। ବା ସବୁତକକୁ ଏମିତି ଟିକେ ଆମେ ଫାଷ୍ଟ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଥିରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଆଡ଼୍ କଲେ ଚଳିବ, ପାଣିରେ ବି ଆମେ ବ୍ୟାଟରଟିକୁ ଗୋଳେଇଲେ ଚଳିବ, ଯେମିତି ଆପଣଙ୍କର ପସନ୍ଦ ସେମିତି କରିନେବେ। ମୁଁ କିନ୍ତୁ ଏଠି କ୍ଷୀର ଆଉ ପାଣି ଦୁଇଟି ଯାକ ମିଶେଇକି ନେଇଛି। ତ ଏଠି ମୁଁ 1 କପ୍ କ୍ଷୀର ପ୍ରଥମେ ଆଡ଼୍ କଲି। 1 କପ୍ କ୍ଷୀରରେ ପ୍ରଥମେ ଗୋଳେଇ ନେବା ବ୍ୟାଟରଟି କେମିତି କ'ଣ ରହୁଛି। ଗୋଳେଇ ସାରିଲା ପରେ ଯଦି ହଁ, ଏଇଠି ଗୋଟେ କଥା ମନେ ରଖିବେ, ବେଶୀ ଆମର ମୋଟା ରହିବନି ବ୍ୟାଟରଟି କି ବେଶୀ ପତଳା ରହିବନି, ଯେମିତି ମଝି ମଝିଆ ରହିବ ଯେ ସେମିତି ହିଁ ରଖିବା ପାଇଁ ଚେଷ୍ଟା କରିବେ। ଆଉ କ'ଣ କରିବେ ନା, ଯେତେବେଳେ ଆମର ବ୍ୟାଟରଟି ଆମର ଗୋଳେଇ ଦେବା, ମାନେ ଗୋଳା ହେଇଯିବ, ତାକୁ ଆମେ ରେଷ୍ଟରେ ରଖିବା ଅଧଘଣ୍ଟା ପର୍ଯ୍ୟନ୍ତ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ନିହାତି ଭାବରେ ଅଧଘଣ୍ଟା ରେଷ୍ଟରେ ରଖିନେବେ, ଯାହାଦ୍ୱାରା କି ଆମର ମାଲପୁଆଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯଦି ସମୟ ନାହିଁ ତ ନିହାତି ଭାବରେ 10-15 ମିନିଟ୍ ତାକୁ ରେଷ୍ଟରେ ଛାଡ଼ିବେ, ଯେଉଁ ଆମର ମାଲପୁଆର ବ୍ୟାଟରଟିକୁ। ଏବେ ମୁଁ ଆଉ ଟିକେ ପାଣି ଆଡ଼୍ କଲି ସେଥିରେ ଆଉ ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ନେଉଛି। ବାସ୍, ଆମର ଗୋଳିଆ ବର୍ତ୍ତମାନ ହେଇଗଲା। ଆପଣମାନେ ସ୍ପୁନ୍ ସାହାଯ୍ୟରେ ନ ଗୋଳେଇକି ଯଦି ହାତରେ ଗୋଳେଇବେ ଆଉ ବହୁତ ବଢ଼ିଆ ରହିବ। ତ ଗୋଳେଇ ସାରିଲା ପରେ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ରେଷ୍ଟରେ ଛାଡ଼ି ନେବା। ବର୍ତ୍ତମାନ ୟାକୁ ସାଇଡ଼ରେ ରଖିବା। ତାପରେ ଆମେ ପ୍ରସ୍ତୁତ କରିବା ଶିରା। ଏବେ ଆମର ବ୍ୟାଟରଟି ବର୍ତ୍ତମାନ ରେଡ଼ି ହେଇଗଲା, ୟାକୁ ସାଇଡ଼ରେ ରଖିନେବା, ଘୋଡ଼େଇକିରି ରଖିନେବା। ତାପରେ ଶିରା ପ୍ରସ୍ତୁତ ମୁଁ ଆପଣମାନଙ୍କୁ ବହୁତ ଥର ଚ୍ୟାନେଲ୍ ମାଧ୍ୟମରେ ଜଣେଇଛି, ତ ପୁଣି ଏଇଥିରେ ବି ମଧ୍ୟ କହୁଛି। ଯେଉଁ ଶିରା ଆମେ ପ୍ରସ୍ତୁତ କରିବା, ତ 2 କପ୍ ମୁଁ ଏଠି ନେଇଛି ଚିନି। 2 କପ୍ ଚିନିରେ ମୁଁ ଏଠି ନେଇଛି 1 କପ୍ ପାଣି। ଚିନି ଆପଣମାନେ ଯେତିକି ନେବେ ତା'ର ଅଧା ପାଣି ନେବେ ଶିରା ପ୍ରସ୍ତୁତ ପାଇଁ। ତ ଏବେ ଆମେ ତାକୁ ଗ୍ୟାସ୍ ଅନ୍ କରିବା ଆଉ ଆକୁ ଫୁଟେଇବା ପାଇଁ ଛାଡ଼ିଦେବା ଚିନି ଆଉ ପାଣି। ତ ଚିନି ପାଣି ଆମର ଫୁଟିବା, ବହୁତ ସମୟ ଫୁଟିଲା ପରେ ଶିରା ପ୍ରସ୍ତୁତ ହେଇଯିବ। ଆମେ ସେ ପର୍ଯ୍ୟନ୍ତ ଫୁଟେଇବା ଯେପର୍ଯ୍ୟନ୍ତ ଆମର ଗୋଟେ ତାରବାଲା ଶିରା ପ୍ରସ୍ତୁତ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ବ୍ୟାଟରଟିକୁ, ସରି, ଶିରାଟାକୁ ଗୋଳେଇବାର ଅଛି। ତ ଏମିତି ଗୋଳେଇ ଚାଲିବା ଆଉ ସେଥିରେ ଆମେ କ'ଣ କରିବା, ଲେମ୍ବୁ ରସ ହେଉ ନହେଲେ ଭିନେଗାର ହେଉ ଟିକେ ଆଡ଼୍ କରିବା। ଭିନେଗାର ଆଡ଼୍ କରିବାର କାରଣ, ଯେଉଁ ଆମର ଚିନିଟା ଟିକେ ମଇଳା ଦେଖାଯାଉଛି, ଟିକେ କ୍ଲିନ୍ ହେଇଯିବ ପ୍ରଥମତଃ।
ଆଉ ସେକେଣ୍ଡରେ କ'ଣ ହେବ ନା, ଯଦି ଆମେ ଯେତେବେଳେ ଶିରାଟା ପ୍ରସ୍ତୁତ କରିନେଉଛେ, ଲାଷ୍ଟକୁ ସେ ପୁରା ବସିଯାଏ, ଯେମିତି ଚିନି ଚିନି ଟାଇପ୍ର ହେଇଯାଏ, ସେମିତି ହେଇଯାଏ। ଯଦି ଆପଣମାନେ ଟିକେ ଭିନେଗାର ଆଡ଼୍ କରୁଛନ୍ତି, ତ ଆମର ଏତେ ଆଉ ଶିରାଟା ମୋଟା ହେବ ନାହିଁ କି ବସିବ ନାହିଁ। ତ ତାପରେ ଟିକେ ବାସ୍ନା ପାଇଁ ମୁଁ ଏଇ ଯେଉଁ ଆମର ଗୁଜୁରାତିକୁ ଟିକେ ଛେଚିକିରି ପକାଇ ନେଇଛି ତା'ର ଚୋପା ସହ, ସେମିତି ପକାଇ ନେବେ। ତାପରେ ଏବେ ଆମେ ଦେଖନ୍ତୁ, ଆମର ଶିରା ଟିକେ ପ୍ରସ୍ତୁତ ହେଇ ଆସିଲାଣି। ଆମର ଗୋଟେ ତାର ହେବା ଦରକାର, ବେଶୀ ଅଧିକା କରିବାନି, କାହିଁକିନା ଆମର ଶିରା ଏମିତି ରହିବ ନା, ତ ରହିଲା ପରେ ସେ ମୋଟା ଅଟୋମେଟିକ୍ ହେଇଯିବ। ତାପରେ ଏବେ ଦେଖନ୍ତୁ, ବ୍ୟାଟରଟି ବର୍ତ୍ତମାନ ଆମର ଟିକେ ରେଷ୍ଟ ନେଲା ପରେ ସବୁତକ ବଢ଼ିଆ ଭାବରେ ମିଶି ଯାଇଛନ୍ତି, ଆମର ଯାହା ଯାହା ସବୁ ରଖିଥିଲେ ସେଥିରେ। ତାପରେ ଆମେ ତାକୁ ଛାଣିବା। ତ ଛାଣିବା ପାଇଁ କଡ଼େଇରେ ଟିକେ ତେଲ ନେଲେ। ପୂଜା ଓଷା ବ୍ରତ ସମୟରେ ଘିଅରେ ବ୍ୟବହାର କଲେ ଭଲ। ଯେହେତୁ ଅଧିକା ପରିମାଣରେ ହେଉଛି, ତ ସେଥିପାଇଁ ଘିଅ ବଦଳରେ ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି। ତ ରିଫାଇନ୍ ତେଲ ଆପଣମାନେ କମ୍ ନେବେ ଆଉ ଏମିତି ଗୋଟେ ଚଉଡ଼ା ବାଲା କିଛି ଗୋଟେ ବାସନ ନେବେ, ଯାହାଦ୍ୱାରା କି ଆପଣମାନେ ଆରାମସେ ମାଲପୁଆଟିକୁ ଛାଣିପାରିବେ। ତ ଦେଖନ୍ତୁ, ମାଲପୁଆକୁ ଯେତେବେଳେ ଛାଣିବେ, ଆମର ଯେଉଁ ଗ୍ୟାସ୍ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ରହିବ, ହାଇ ରଖିବେନି। ହାଇ ରଖିଲେ କ'ଣ ହେବ ନା, ଆମର ପୋଡ଼ିଯିବ, ଭଲ ଭାବରେ ସିଝିବ ନାହିଁ। ତ ଏମିତି ରଖିବେ ଆଉ ତାକୁ ଓଲଟେଇ ଓଲଟେଇକିନା 5ରୁ 10 ମିନିଟ୍, 7 ମିନିଟ୍ ପର୍ଯ୍ୟନ୍ତ ଆମକୁ ମାଲପୁଆକୁ ଛାଣିବାର ଅଛି, କାହିଁକିନା ଆମକୁ କ୍ରିସ୍ପି କରିବାର ଅଛି। ତ ସେଥିପାଇଁ ଆମକୁ ଏମିତି ଓଲଟେଇ ଓଲଟେଇକିରି ଛାଣିବାର ଅଛି। ତାପରେ ଆମେ କ'ଣ କରିବା, ଟିକେ ଆମର କଲର୍ ଚେଞ୍ଜ ହେଇ ଆସିଲେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆପଣମାନେ ଦେଖିକି ଜାଣିପାରୁଥିବେ, ସେ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ଆମେ ମାଲପୁଆଟିକୁ ଛାଣିବା। ତାପରେ ଛାଣି ସାରିଲା ପରେ ଆପଣମାନେ ଯଦି ଚାହାନ୍ତି ଏମିତି ବି ତାକୁ ଖାଇପାରିବେ। ଯଦି ଆପଣମାନଙ୍କୁ ଚିନି ପସନ୍ଦ ନାହିଁ, ତ ଆପଣମାନେ ଏମିତି ବି ଖାଇପାରିବେ। କିନ୍ତୁ ଯେହେତୁ ମାଲପୁଆରେ ଶିରାରେ ପ୍ରସ୍ତୁତ ହେଲେ ଭଲ ଲାଗେ, ତ ସେଥିପାଇଁ ଆମେ ଶିରାରେ ତାକୁ ନେଇ ବୁଡ଼େଇବା। ଏବେ ଆମର ମାଲପୁଆ ରେଡ଼ି ହେଇଗଲା। ତାପରେ ଆମେ ତାକୁ ସିଧା ନେଇ ଶିରାରେ ବୁଡ଼େଇ ଦେବା। ଆମେ ଯେଉଁ ଶିରା ପ୍ରସ୍ତୁତ କରି ରଖିଥିଲେ, ବର୍ତ୍ତମାନ ଦେଖନ୍ତୁ, ଶିରାରେ ମାଲପୁଆକୁ ପୁରା ଭିଜେଇଲା ଭଳିଆ ଆମେ ତାକୁ ରଖିବା, ଯାହାଦ୍ୱାରା କି ସବୁତକ ଶିରାକୁ ସେ ତା ଭିତରେ ମାନେ ନେଇଯିବ। ତ ଯାହାଦ୍ୱାରା କି ଆମର ମାଲପୁଆଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ରସା ରସା ଟାଇପ୍ର ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ। ସେମିତି ଭାବରେ କରିବେ। ସେକେଣ୍ଡ ମୁଁ ଆଉ ଥରେ ଆପଣମାନଙ୍କୁ ସେମିତି ଦେଖାଇ ନେଉଛି। ସେମ୍ ପ୍ରୋସେସ୍ରେ ଦେଖି ନିଅନ୍ତୁ, ସେମିତି ଭାବରେ କରିନେବେ। ବାସ୍, ଏମିତି ଆମର ଟିକେ ପତଲା ପତଲା, ବେଶୀ ପତଲା କି ବେଶୀ ମୋଟା କରିବେନି। ଆଉ ଟିକେ ଅଧିକା ସମୟ, ମାନେ 5ରୁ 10 ମିନିଟ୍ ଭିତରେ ଟିକେ ଛାଣିବାର ଅଛି, ଯାହାଦ୍ୱାରା କି ଆମକୁ ଟିକେ କ୍ରିସ୍ପି ହେବାର ଅଛି। ଆଉ ବାସ୍, ସେ ହେଇଗଲା ଆମର। ଏବେ ଶିରାରୁ କାଢ଼ି ଆଣିଲେ ଆମେ ମାଲପୁଆ। ବର୍ତ୍ତମାନ ଆମର ମାଲପୁଆ ରେଡ଼ି ହେଇଗଲା। ତାପରେ ତାକୁ ଟିକେ ସଜେଇବା ପାଇଁ ତାପରେ ଟିକେ ଶିରା ଏମିତି ଢାଳି ନେବା। ଆଉ ଟିକେ କ'ଣ କରିବା, ଆମର ଯେଉଁ ଡ୍ରାଏ ଫ୍ରୁଟ୍ ରହିଲା, ଡ୍ରାଏ ଫ୍ରୁଟ୍ ଯାହା ବି ଆପଣଙ୍କ ପାଖରେ ଅଛି, ମୋ ପାଖରେ ଥିଲା କାଜୁ ଆଉ ବାଦାମ, ତ ତାକୁ ଟିକେ କାଟିକିରି ଛୋଟ ଛୋଟ କରି ସଜେଇବା ପାଇଁ, ଏଇ ନହେଲେ ଚଳିବ, କିନ୍ତୁ ଟିକେ ସଜେଇବା ପାଇଁ ଆଖିକି ଟିକେ ଭଲ ଦେଖାଯିବା ଦରକାର ନା, ସେଥିପାଇଁ ତ ଏମିତି ସଜେଇ ନେଲି। ବାସ୍, ଏମିତି ଭାବରେ ଆପଣମାନେ ବନାନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ରହିଲି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।